ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପୁଣି ଥରେ ରେକର୍ଡ କରିଛି ଡିଆରଡିଓ। ଭାରତ ସରକାର ଡିଆରଡିଓକୁ ମିଳିଛି ସଫଳତା। ଡିଆରଡିଓ ସବୁବେଳେ ମିସାଇଲ ତ ପରୀକ୍ଷଣ କରିଥାଏ, କିନ୍ତୁ ଏହି ମିସାଇଲର ପରୀକ୍ଷଣ ଫଳରେ ଭାରତରେ ଆଉ ଏକ ମାଇଲ ଖୁଣ୍ଟ ଛୁଇଁଛି ଆଉ ଭାରତ ଆତ୍ମନିର୍ଭରଶୀଳ ହୋଇଛି। ତେବେ ଯେଉଁ ମିସାଇଲର ଟେଷ୍ଟ କରିଛି, ସେହି ମିସାଇଲର ନାଁ ହେଉଛି ପ୍ରଳୟ। ଏହି ମିସାଇଲ ହେଉଛି ସର୍ଟ ରେଞ୍ଜର ବ୍ୟାଲିଷ୍ଟିକ୍ ମିସାଇଲ। ମିସାଇଲର ତିନି ପ୍ରକାରର କ୍ୟାଟେଗୋରୀ ରହିଥାଏ: ସର୍ଟ ରେଞ୍ଜ, ମିଡିୟମ ରେଞ୍ଜ ଏବଂ ଲଙ୍ଗ ରେଞ୍ଜ। ସର୍ଟ ରେଞ୍ଜର କ୍ୟାଟେଗୋରୀରେ ଯେଉଁ ସବୁ ରହିଥାଏ, ସେମାନେ 1000 କିଲୋମିଟର ଭିତରେ ରହିଥାନ୍ତି। 1000ରୁ 3500 ରେଞ୍ଜ ଭିତରେ ମିଡିୟମ ରେଞ୍ଜର କ୍ୟାଟେଗୋରୀ ରହିଥାଏ। 3500ରୁ ଅଧିକ ରେଞ୍ଜ ଥିଲେ ତାକୁ ଲଙ୍ଗ ରେଞ୍ଜ କୁହାଯାଏ। ତେବେ ଭାରତକୁ ଏହାର ଜରୁରତ କାହିଁକି ପଡ଼ିଲା? ଆପଣ ତ ଭାବୁଥିବେ, ଭାରତ ପାଖରେ 3600 ପ୍ରକାରର ମିସାଇଲ ରହିଛି, ତେବେ ଭାରତକୁ ଏହି ମିସାଇଲ ଜରୁରତ କାହିଁକି ପଡ଼ିଲା? ଇତିହାସରେ ପ୍ରଥମ ଥର ପାଇଁ ପ୍ରଳୟ ପରି ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର କ୍ରମାଗତ ଦୁଇଟି ପରୀକ୍ଷଣ ସଫଳତାର ସହିତ କରାଯାଇଥିଲା। ପାରମ୍ପରିକ କ୍ଷେପଣାସ୍ତ୍ର ଆକ୍ରମଣରେ ଭାରତର ପ୍ରତିକ୍ରିୟା ଅଛି, କାରଣ ଏହାର ପ୍ରଥମ ବ୍ୟବହାର ପରମାଣୁ ନୀତି ନାହିଁ। ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଭାରତର ପ୍ରଳୟ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଦ୍ୱିତୀୟ ପରୀକ୍ଷଣ କରିସାରିଛି। 500 କିଲୋମିଟର ଦୂରତା ବିଶିଷ୍ଟ ପ୍ଲାଟଫର୍ମ ସହିତ କ୍ଷେପଣାସ୍ତ୍ରର ବିକାଶମୂଳକ ପରୀକ୍ଷଣ ସଫଳ ହୋଇଥିଲା। ପ୍ରଳୟ ହେଉଛି ଭାରତର ପ୍ରଥମ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର। ଇତିହାସରେ ଏହା ମଧ୍ୟ ପ୍ରଥମ ଥର ପାଇଁ କ୍ରମାଗତ 2 ଦିନରେ ପାରମ୍ପରିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ରର ଦୁଇଟି ପରୀକ୍ଷଣ ସଫଳତାର ସହିତ କରାଯାଇଥିଲା। ପ୍ରତିରକ୍ଷା ଅନୁସନ୍ଧାନ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ବିକଶିତ କଠିନ ଇନ୍ଧନ ଯୁଦ୍ଧ କ୍ଷେତ୍ର କ୍ଷେପଣାସ୍ତ୍ର ଭାରତୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମରୁ ପ୍ରତି ପ୍ରତିରକ୍ଷା ଯାନ ଉପରେ ଆଧାରିତ ପ୍ରଳୟ କଠିନ ପ୍ରୋପେଲାଣ୍ଟ ରକେଟ୍ ମୋଟର ଏବଂ ଅନ୍ୟାନ୍ୟ ନୂତନ ଟେକ୍ନୋଲୋଜି ସହିତ ଚାଳିତ। ଡିଆରଡିଓ ଅନୁଯାୟୀ, ଏହି ମିସାଇଲ ଗାଇଡ୍ ସିଷ୍ଟମରେ ଅତ୍ୟାଧୁନିକ ନାଭିଗେସନ ଏବଂ ଇଣ୍ଟିଗ୍ରେଟେଡ୍ ଆଭିଓନିକ୍ସ ଅନ୍ତର୍ଭୁକ୍ତ। ଇଣ୍ଟରସେପ୍ଟର କ୍ଷେପଣାସ୍ତ୍ରକୁ ପରାସ୍ତ କରିବାକୁ ଏକ ଉପାୟରେ ଉନ୍ନତ କ୍ଷେପଣାସ୍ତ୍ର ବିକଶିତ କରାଯାଇଛି। ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ବାୟୁକୁ ଆଚ୍ଛାଦନ କରିବା ପରେ ଏହାର ପଥ ପରିବର୍ତ୍ତନ କରିବାର କ୍ଷମତା ଅଛି। ଗତ ବୁଧବାର କ୍ଷେପଣାସ୍ତ୍ର ପରୀକ୍ଷଣ ପରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ ଏବଂ ସହଯୋଗୀ ଦଳମାନଙ୍କୁ ଏହି ପ୍ରଥମ ବିକାଶ ଉପଲକ୍ଷେ ଅଭିନନ୍ଦନ ଜଣାଇଥିଲେ। ଦ୍ରୁତ ଟ୍ରାକ୍ ବିକାଶ ଏବଂ ଆଧୁନିକ ଭୂପୃଷ୍ଠରୁ ଭୂପୃଷ୍ଠ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ପାଇଁ ସେ ଡିଆରଡିଓକୁ ମଧ୍ୟ ପ୍ରଶଂସା କରିଥିଲେ। ପ୍ରଳୟ ବ୍ୟବହାରିକ ପରୀକ୍ଷଣ ସଫଳ। ବାଲେଶ୍ୱର ଚାନ୍ଦିପୁର ଅବଦୁଲ କଲାମ ଦ୍ୱୀପରୁ ଏହାର ପରୀକ୍ଷଣ ହୋଇଛି। ସକାଳ 10ଟା 20 ମିନିଟ୍ରେ ପ୍ରଳୟର ବ୍ୟବହାରିକ ପରୀକ୍ଷଣ ହୋଇଛି। ଖବର ଅନୁଯାୟୀ, ସର୍ଟ ରେଞ୍ଜ ବାଲିଷ୍ଟିକ୍ ମିସାଇଲ ପ୍ରଳୟର ବ୍ୟବହାରିକ ପରୀକ୍ଷଣ। ସକାଳ 10ଟା 20ରେ ଅବଦୁଲ କଲାମ ଦ୍ୱୀପରୁ ଏହାର ବ୍ୟବହାରିକ ପରୀକ୍ଷଣ ହୋଇଛି। ଏହା ଏକ ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରିପାରିବ ପ୍ରଳୟ। ପ୍ରାୟ 350ରୁ 500 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି। ସେହିପରି ଏକା ସଙ୍ଗେ 500ରୁ 1000 କିଲୋଗ୍ରାମ ମଧ୍ୟରେ ଯୁଦ୍ଧାସ୍ତ୍ର ବହନ କରିପାରିବ ସକ୍ଷମ ପ୍ରଳୟ। ତେବେ ଏହି ପ୍ରଳୟ ମିସାଇଲକୁ ଡିଆରଡିଓ ପ୍ରସ୍ତୁତ କରିଛି। ପ୍ରଳୟର ବ୍ୟବହାରିକ ପରୀକ୍ଷଣ ସଫଳ ପରେ ଡିଆରଡିଓକୁ ଛୁଟିଛି ଶୁଭେଚ୍ଛାର ସୁଅ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଟ୍ୱିଟ୍ ଯୋଗେ ଡିଆରଡିଓକୁ ଏହି ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।